ଆଜି ନୂଆଖାଇ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ଲାଗି ସବୁଠି ଉତ୍ସାହ। ନିଜର ନୂଆ ଫସଲକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିବେ ଚାଷୀ। ଟ୍ରକ୍ ଅଟୋ ମୁହାଁମୁହିଁ, ପରିବାର ତିନି ମୃତ, ଛଅ ଗୁରୁତର। ଜୁନାଗଡ଼ ଥାନା ଦାସୀଗାଁ ବୁଲାଣିରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ରାୟଗଡ଼ା ବିପିଏମ୍ ଲତିକା ଦେବୀ ଏବଂ ସମିତି ସଭ୍ୟ ଜ୍ୟୋତିପ୍ରସାଦ ପାଣିଙ୍କ ବିରୋଧରେ ରାୟଗଡ଼ା ଥାନାରେ ଅଭିଯୋଗ ଦେଲେ ଦୈନିକ ଆଶା ସାମ୍ବାଦିକ। ବୈପାରିଗୁଡ଼ା ଅବକାରୀ ବିଭାଗ ଉପରେ ଚଢ଼ାଉ, 3000 ଲିଟର ପାଉଚ ସହିତ 160 ଲିଟର ଦେଶୀ ମଦ ନଷ୍ଟ। ଘଟଣାସ୍ଥଳରୁ ବେପାରୀ ଫେରାର। ପୁଣି ଜନନୀ ଯନ୍ତ୍ରଣା, ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାର କିଛି ସମୟ ପରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ। ଆଦିତ୍ୟ ଲଜିଷ୍ଟିକ୍ ନୂଆ ପ୍ରୟାସରେ ଚନ୍ଦ୍ରୟାନ 3ର ଏକ ଆକର୍ଷିତ କରି ଶ୍ରୀ ଗଣେଶଙ୍କୁ ପୂଜା କଲେ। ଦିଗପହଣ୍ଡି ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଗଜାନନ ଗଣେଶଙ୍କର ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ବ୍ଲକରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଲାଞ୍ଚ ନ ଦେବାରୁ ଜଣେ ସିଆର୍ପି ମହିଳା କର୍ମଚାରୀ ଚାକିରିରୁ ବିଦା ହୋଇଥିବା ଅଭିଯୋଗ ଆଣିଛନ୍ତି। ରାୟଗଡ଼ା ଜେକେ ପେପର ମିଲ୍ର ଜଣେ ଶ୍ରମିକ ଗଣେଶ ବିସର୍ଜନ କରୁଥିବା ବେଳେ ନଦୀରେ ଭାସିଗଲେ। ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।